ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ 35ତମ ରାଜ୍ୟ ଟାଇକଣ୍ଡୋ ଚାମ୍ପିଅନସିପ୍ ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ବିଜେପିର କର୍ମୀ ସମାବେଶ ଅନୁଷ୍ଠିତ। ଛତୁ ଚାଷ ଦେଲା ବାଗପଡ଼ା ଗାଁକୁ ନୂତନ ପରିଚୟ। ଦାଦନ ଗାଁରୁ ଛତୁ ଚାଷ ଗାଁ ହୋଇଛି ବାଗପଡ଼ା। କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ 35ତମ ରାଜ୍ୟ ଟାଇକଣ୍ଡୋ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଛି। ଏହି ଖେଳରେ 24ଟି ଜିଲ୍ଲାରୁ 912 ଜଣ ଖେଳାଳି ଅଂଶଗ୍ରହଣ କରିଛନ୍ତି। ସେଥିମଧ୍ୟରୁ 594 ଜଣ ପୁରୁଷ ତଥା 318 ଜଣ ମହିଳା ପ୍ରତିଯୋଗୀ ରହିଛନ୍ତି। ଯେଉଁ ପ୍ରତିଯୋଗୀ ସ୍ୱର୍ଣ୍ଣ ପଦକ ଜିତିବେ, ସେମାନେ ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ, ଯାହାକି 3 ତାରିଖରେ ବିଶାଖାପାଟଣାରେ ହେବ। ଏହି ଖେଳରେ ମୁଖ୍ୟ ଅତିଥି ଭାବରେ ସାଲେପୁର ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରା, କଟକ ମେୟର ସୁବାସ ସିଂ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶ୍ରୀ ମନୋଜ କୁମାର ହରିୟାଣାରୁ TFI observer ଭାବେ ଆସିଛନ୍ତି। ଏହି ଉଦ୍ଘାଟିତ ଉତ୍ସବରେ ଓଡ଼ିଶା ଟାଇକଣ୍ଡୋ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ, ସମ୍ପାଦକ ଶ୍ରୀକାନ୍ତ ପରିଡ଼ା, କଟକ ଜିଲ୍ଲା ଟାଇକଣ୍ଡୋ ଆସୋସିଏସନ ଶ୍ରୀ ଜୟକୃଷ୍ଣ ପରିଡ଼ା, ଟେକ୍ନିକାଲ ନିର୍ଦ୍ଦେଶକ ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ ଓ ସମସ୍ତ ଅଂଶଗ୍ରହଣ କରିଥିବା ଖେଳାଳି ଉପସ୍ଥିତ ଥିଲେ।
ଏ ଯେଉଁ ଷ୍ଟେଟ୍ ଚାମ୍ପିଅନସିପ୍ ହେଉଛି, it is official championship. ଏଥିରୁ ଆମର national, sub junior, cadet, junior, senior ପିଲାଙ୍କ ପାଇଁ ସିଲେକ୍ସନ୍ ହେବ। ଏଇଠି ଯେଉଁ ପିଲାମାନେ ସିଲେକ୍ସନ୍ ହେବେ, ସେମାନେ ଆମ ରାଜ୍ୟ ପାଇଁ ସେମାନେ ନ୍ୟାସନାଲ୍ ଲେଭେଲରେ ଖେଳିବାକୁ ଯିବେ। ଚୟନ ଆମର ଏହା ଇଲେକ୍ଟ୍ରୋନିକ୍ ସିଷ୍ଟମରେ ଖେଳ ହେଉଛି, ତେଣୁ ଏଠି ପାତର ଅନ୍ତର ନୀତି ନାହିଁ। ଦ୍ୱିତୀୟ କଥା ହେଉଛି, ଏଥିରୁ ପିଲାମାନେ ଯାହା WT world ଟାଇକଣ୍ଡର ଯାହା ରୁଲ୍, ସେଇ ଅନୁସାରେ ହିଁ ଖେଳ ହେବ।
ଆମର 22ଟି ଜିଲ୍ଲାରୁ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟରେ ଚାମ୍ପିଅନସିପ୍ ହେଇକି ଯେଉଁ ପିଲାମାନେ ସବୁ ଉନ୍ନତି ହେଇଛନ୍ତି, ସେଇମାନେ ଏଠି ଷ୍ଟେଟ୍ ମିଟ୍ କରିବାକୁ ଆସିଛନ୍ତି ଏବଂ ଏଠାରେ ଚାମ୍ପିଅନସିପ୍ ଜିତିଲା ପରେ ଏମାନେ ସବୁ ନ୍ୟାସନାଲ୍ ଖେଳିବାକୁ ଯିବେ। ଚୟନ ପ୍ରକ୍ରିୟା ଯେମିତି ଆମର ଅଲିମ୍ପିକ୍ ହିସାବରେ ଗୋଲ୍ଡ, ସିଲଭର ଯେମିତି ରହୁଛି, ସେମିତି ରହିବ ସବୁ ପରସ୍ପର ଭିତରେ ଫାଇଟ୍ ହେଇକିରି। ସଂଘ ଚାହୁଁଛି ପିଲାଙ୍କ ତୃଣମୂଳ ସ୍ତରରୁ ସ୍ପୋର୍ଟସଟା, ଯେମିତି ଆମ ସବୁ ସରକାର ଚାହୁଁଛନ୍ତି ଆମ ସ୍ପୋର୍ଟସ ବାହାରୁ ଅଲିମ୍ପିକରେ ଆମ ମେଡ଼ାଲ ଆସୁ, ଆମେ ଚାହୁଁଛୁ ତଳମୂଳ ସ୍ତରରୁ ପିଲାଙ୍କୁ ତାକୁ ଦକ୍ଷତା ଆଣି ମେଡ଼ାଲ ହାସଲ କରିବାକୁ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, TTV Odia. Kalahandi ଜିଲ୍ଲା କଲାମୁଣ୍ଡା ବ୍ଲକ ସଦରସ୍ଥିତ ଚିନା ପଡ଼ିଆଠାରେ ବିଜେପି କଲାମୁଣ୍ଡା ସଭାପତି ସଞ୍ଜୟ ଜୈନ ଓ ଜୋରାଡ୍ରବା ମଣ୍ଡଳ ସଭାପତି ଦଶରଥ ସାହୁଙ୍କ ନେତୃତ୍ୱରେ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ଉପସଭାପତି ପ୍ରଶାନ୍ତ କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନମିତାରାଣୀ ସାହୁ, ଲାଞ୍ଜିଗଡ଼ 2019 ଲଢ଼ିଥିବା ବିଧାୟକ ପ୍ରାର୍ଥୀ ରମେଶ ମାଝୀ, ଧର୍ମଗଡ଼ 2019 ଲଢ଼ିଥିବା ବିଧାୟକ ପ୍ରାର୍ଥୀ ମନୋଜ ମେହେର, କ ଜୋନ୍ର ପ୍ରଭାରୀ ଘନଶ୍ୟାମ ଗହିର ପ୍ରମୁଖ ମଞ୍ଚାସୀନ ରହି ଆଗାମୀ 2024 ନିର୍ବାଚନ ମଇଦାନରେ କିପରି ଓଡ଼ିଶାକୁ ବିଜେପି ସରକାର ଗଢ଼ିବ, ସେ ଉପରେ ଆଲୋକପାତ କରିଥିଲେ। କଲାମୁଣ୍ଡା ବ୍ଲକର ବିଜେପି ଦଳର ବୁଥ ସଭାପତି, ଶକ୍ତି ପ୍ରମୁଖ, ମୋର୍ଚ୍ଚା ସଭାପତି, ସମ୍ପାଦକମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଓବିସି ମୋର୍ଚ୍ଚାର ରାଜ୍ୟ ଉପସଭାପତି ରାମଚନ୍ଦ୍ର ବେହେରା, ଲଲାଲ ନିର୍ବାଚନ ମଣ୍ଡଳୀ 2019 ଲଢ଼ିଥିବା ନେତା ଅନିରୁଦ୍ଧ ପ୍ରଧାନ, ବିଜେପିର ବରିଷ୍ଠ ନେତା ଗୋବିନ୍ଦ ସାହୁ, ବିଘ୍ନରାଜ ସାହୁ, ଡୋଲାମଣି ଭୋଇ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଭାତୀ ଭୋଇ, ଦୟାନିଧି ସାହୁ, ବଲ୍ଲଭ ସାହୁ, ଲିଙ୍ଗରାଜ ସାହୁ, ସନ୍ତୋଷ ବେହେରା, ନବୀନ ସାହୁ, ଶୁଭ୍ରାଂଶୁ ସାହୁ, ଝାଜମଲ ସାହୁ, ଚିତ୍ରସେନ ସାହୁ, ରାଜେନ୍ଦ୍ର ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ବିଜେପିର କାର୍ଯ୍ୟକାଳ ଓ ଶାନ୍ତି ମୈତ୍ରୀକୁ ଦେଖି ବିଜେଡି ଓ କଂଗ୍ରେସର ଶତାଧିକ ମହିଳା ଓ ପୁରୁଷ ବିଜେପି ଦଳରେ ସାମିଲ ହୋଇଥିଲେ। ବିଜେପି ନେତା ଗଣେଶ କୁମାର ଓ ରାଜେନ୍ଦ୍ର ମିଶ୍ର ମଞ୍ଚ ପରିଚାଳନା କରିଥିବା ଜୋରାଡ୍ରବା ମଣ୍ଡଳ ସଭାପତି ଦଶରଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଭାରତୀୟ ଜନତା ପାର୍ଟିକୁ ଚଳଚଞ୍ଚଳ କରିକିରି, ବୁଥ ସ୍ତରୀୟ ସଂଗଠନକୁ ମଜବୁତ କରିକିରି, ଆମର ଶକ୍ତି କେନ୍ଦ୍ରକୁ ସହଯୋଗ କରିକିରି, ଆମର ମଣ୍ଡଳ ସ୍ତରୀୟ ଟିମ୍କୁ ଉତ୍ସାହିତ କରିକିରି ଆଗାମୀ ଦିନରେ ନିଜକୁ ସବୁ ସମୟରେ ପ୍ରସ୍ତୁତ ରଖିବା ପାଇଁ ବୈଠକର ଉପସ୍ଥାପନା ହେଲା ଏବଂ ବୈଠକରେ ପାଖାପାଖି 600 700 କାର୍ଯ୍ୟକର୍ତ୍ତା ଆସିକି ଉପସ୍ଥିତ ରହିଲେ। ମୁଁ ସମସ୍ତଙ୍କୁ କୃତଜ୍ଞତାର ସହ ଧନ୍ୟବାଦ ଅର୍ପଣ କରୁଛି।
ଆଜିର କର୍ମୀ ସମାବେଶ ଆମେ ଦୁଇ ମଣ୍ଡଳ ସ୍ତରରେ ଆଜି କର୍ମୀ ସମାବେଶ ଆଜି ଆମେ କରିଥିଲୁ। ଆଉ ବୁଥ ସ୍ତରରେ କେମିତି ସଶକ୍ତିକରଣ କେନ୍ତା ହେବା, ତୃଣମୂଳ ସ୍ତରରେ କେନ୍ତା ସଶକ୍ତିକରଣ କେନ୍ତା ହେବା, ସେ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ। ଆଉ ଏଇ କାର୍ଯ୍ୟକ୍ରମରେ ଆମର ପ୍ରିୟ ସାଂସଦ ଆମର ବସନ୍ତ ପଣ୍ଡାଜୀ ଉପସ୍ଥିତ ହେଇଥିଲେ, ଆମର ଜିଲ୍ଲା ସଭାପତି ଶ୍ରୀ ମହାନ୍ତି ଆଜ୍ଞା ବି ଉପସ୍ଥିତ ହେଇଥିଲେ। ତ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଥିଲା। ଆଉ କାର୍ଯ୍ୟକ୍ରମରେ ଆମର ସଂଗଠିତ କାର୍ଯ୍ୟକ୍ରମ ସବୁ ହେଇଥିଲା।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. ଦିନେ ଏହି ଗାଁର ନାଁ ଥିଲା ଦାଦନ ଗାଁ। ଆଉ ସେହି ଦାଦନ ଗାଁ ଏବେ ଛତୁ ଚାଷର ଗାଁ ଭାବେ ବେଶ୍ ପରିଚିତ। ଦିନ ଥିଲା ସମ୍ପୂର୍ଣ୍ଣ ଗାଁ ଲୋକେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ। ଏବେ ସମ୍ପୂର୍ଣ୍ଣ ଗାଁ ଲୋକେ ଛତୁ ଚାଷରେ ବ୍ୟସ୍ତ। ଆଉ ସେହି ଛତୁ ଚାଷ କରିଛି ବାଗପଡ଼ା ଗାଁକୁ ଦାଦନ ମୁକ୍ତ। ଗତ 10 ବର୍ଷ ହେଲା ଛତୁ ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି ବାଗପଡ଼ା ଗାଁର ପ୍ରତ୍ୟେକ ପରିବାର। ଗୋଟିଏ ଦିନରେ କାହା ଘରେ 20 କେଜି ତ ଆଉ କାହା ଘରେ 30 କେଜି ଛତୁ ବାହାରୁଛି। କିଲୋ ପିଛା 100 ଟଙ୍କା ଦରରେ ବିକ୍ରି କରି ମାସକୁ 2ରୁ 3 ହଜାର ଟଙ୍କା ଲାଭ କରୁଛନ୍ତି ସେମାନେ। ଏବେ ଆଉ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡ଼ୁନି କି କାହା ଘରକୁ କୁଲି ମଜୁରୀ କରିବା ପାଇଁ ଯିବାକୁ ପଡ଼ୁନି ବାଗପଡ଼ା ଗାଁବାସୀଙ୍କୁ। ଆମେ କହୁଛୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରଜନା ପଞ୍ଚାୟତ ବାଗପଡ଼ା ଗାଁର କଥା। ବାଗପଡ଼ା ଗାଁରେ ବସବାସ କରନ୍ତି ପ୍ରାୟ 30 ପରିବାର। ଜନସଂଖ୍ୟା କହିଲେ ପ୍ରାୟ 200ରୁ ଅଧିକ ଲୋକ ବସବାସ କରନ୍ତି। ଆଉ ସେହି 30 ପରିବାର ଭିତରେ ଅଛନ୍ତି କୁବେର ବାଗ ନାମକ ଜଣେ ବ୍ୟକ୍ତି। ସେହି ବ୍ୟକ୍ତି ବାଗପଡ଼ାବାସୀଙ୍କ ପାଇଁ ସାଜିଛନ୍ତି ଦେବଦୂତ। ସେ ବିଲଜୋରରେ ଥିବା ସହଭାଗୀ ବିକାଶ ଅଭିଯାନ ପ୍ରାଇଭେଟ ସଂସ୍ଥାରେ କାମ କରନ୍ତି। ବାଗପଡ଼ା ଗାଁବାସୀ ଦାଦନ ଖଟିବାକୁ ଯାଉଥିବାର ଦେଖି କୁବେର ଗାଁରେ ଏକ ବୈଠକ କଲେ। ଆଉ ଦାଦନ ଖଟିବାକୁ ନଯାଇ ଛତୁ ଚାଷ କରିବା ପାଇଁ ଅନୁରୋଧ କଲେ ଓ ଛତୁ ଚାଷର ତାଲିମ ଦେଲେ। ସେହି ଦିନଠାରୁ ସହଭାଗୀ ବିକାଶରୁ ଛତୁ ବହନ କରି ବାଗପଡ଼ା ଗାଁବାସୀ ଘରେ ଘରେ ବିକଳ୍ପ ପ୍ରଣାଳୀରେ ଛତୁ ଚାଷ ଆରମ୍ଭ କଲେ। ବର୍ତ୍ତମାନ ଆଉ ଅଧିକ ଲାଭବାନ କେମିତି ହେବେ, ସେଥିପାଇଁ ଆର୍ଥିକ ସହାୟତା ଓ ଛତୁ ଚାଷ ପାଇଁ ଗୋଟେ ଗୋଟେ ଘର ଯୋଗାଇ ଦେବା ପାଇଁ ପ୍ରଶାସନ ପାଖରେ ନିବେଦନ କରିଛନ୍ତି ସେମାନେ। ଏପଟେ ଛତୁ ଚାଷ ପାଇଁ ସରକାର ପକ୍ଷରୁ ଯାହା ବି ସୁବିଧା ଅଛି ସବୁ ଯୋଗାଇ ଦିଆଯିବ ବୋଲି ସରକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ହରେକୃଷ୍ଣ ହାଁସଦା କହିଛନ୍ତି।
ଆର୍ ଆମର ଏଇ ବେଲଗାଁ ବାଗପଡ଼ାରେ ପ୍ରାୟ 30 ଘର ଅଛନ୍, 30 ଘରେ 200 ଲୋକ ଅଛନ୍। ସେମାନେ 10 ବର୍ଷ ତଲେ ବହୁତ ଆଗକେ ଆନ୍ଧ୍ରା ଯାଉଥିଲେ, ରାୟପୁର ଯାଉଥିଲେ, ଇଟାଗଡ଼ି ଯାଉଥିଲେ। ତ ଇଟାକେ ନେଇକିରି ଯେନ୍ ଦାଦନ ବନ୍ଦ କରିବା ଲାଗି ଆମର ସହଭାଗୀ ବିକାଶ ଅଭିଯାନ ଭିଲେଜର ତରଫରୁ ମୁଇଁ ଆସିକି ସମସ୍ତେ ଟ୍ରେନିଂ ଦେଲି ଛତି ଚାଷ କରିବା ଲାଗି। ଛତି ଚାଷ ଟ୍ରେନିଂ ଦେଲା ପରେ ସେମାନେ ସମସ୍ତେ ଧୀରେ ଧୀରେ 2ଟା ଘର କଲେ, ତାପରେ 4ଟା ଘର କଲେ, ତାପରେ 6ଟା। ଆଜିକେ ପ୍ରାୟ 30 ପରିବାର ଯେନ୍ ସମସ୍ତେ କିଛି ଛତୁ ଚାଷ କରୁଛନ୍। ଆଉ ଛତୁ ଚାଷ କରିକିରି ସେମାନେ ଆଇରୁ 2 ପଇସା ଉତ୍ପାଦନ କରୁଛନ୍। ପାଖାପାଖି ଦିନକେ 30 ପରିବାରର 2 କୁଇଣ୍ଟାଲ, 3 କୁଇଣ୍ଟାଲ, 4 କୁଇଣ୍ଟାଲ ଦିନକେ ବାହାରୁଛି। ଆଉ ସେମାନେ ଯେନ୍ ବାହାରକେ ଖଟିଯିବା ସେଟା ସମସ୍ତେ ଆଉ ଏବେ ନେଇଯିବାର ବାହାରକେ ଦାଦନ ଶ୍ରମିକ ପାଖରେ।
ହଁ, ଦେଖନ୍ତୁ, ମୁଁ ସେ ରଜନା ପଞ୍ଚାୟତ ଯେଉଁ ବାଗପଡ଼ା କଲେ, ମୁଁ ନିଜେ ଯାଇଛି, ଚାଷୀମାନଙ୍କ ସହିତ କଥାବାର୍ତ୍ତା ହେଇଛି। ଆମେ ଚାଷ ପାଇଁ ଯେଉଁ ଆମର ସରକାରଙ୍କ ତରଫରୁ ଅଛି, ପ୍ରତି ୟୁନିଟ୍ ପାଇଁ 1500 ଟଙ୍କା ଆମେ ତାଙ୍କୁ ଦିଆଯିବ ଏବଂ ତାଙ୍କର ଯେଉଁ ଘର ବାବଦକୁ ଯେଉଁଟା ଅଛି, ଆମର ଯେଉଁ NHM ଇଏ ମିଶନରେ ଅଛି, ଆମେ ତାଙ୍କୁ କଥା ହେଇଛି। ତାଙ୍କର ସେଟା ବ୍ୟାଙ୍କ ଲିଙ୍କେଜ ଅଛି। ଆମେ ଯଦି ବ୍ୟାଙ୍କ ସହିତ ଆମେ ଲିଙ୍କେଜ କରିକି ତିଆରି କରିବା, ଆମେ ସେଥିରେ ବି ସବସିଡି ଅଛି 40%। ତେଣୁ ଆମେ ତାଙ୍କ ସହିତ ଯୋଗାଯୋଗରେ ଅଛୁ। ଆମେ ତାଙ୍କୁ ସରକାର ଯାହା ବି ସୁବିଧା ହେବ ଆମେ ସମସ୍ତଙ୍କୁ।
କୁବେର ଚନ୍ଦ୍ର ବାଗ ଟ୍ରେନିଂ ଦେଲେ ଆମକେ ଛତି ବିଷୟରେ, ସେଥିର୍ଲାଗି ଆମେ ଛତି କରିଛୁଁ ଅଧିକ। ଆରୁ ବାହାରକେ ଯାଉଥିନୁ ଆଗେ, ସେଥିର୍ଲାଗି ବାହାର କିଛି ଯିବାର୍ ନେଇ, ଏବେ ଘରେ କରିଛୁଁ ଆରାମସେ ଚାଷ କରି କରି। ଆଉ ଏନ୍ତା ବାହାରୁଛି 4-5 କୁଇଣ୍ଟାଲ ବାହାରୁଛି ଦିନକେ। ଆରୁ ଏବେ ଆମେ ନିଜେ କୁଚିଆ କରି କରିନ ସେଲ୍ କରୁଛୁଁ। ସେଇଟା ଆମର ସିନାପାଲି, ବୋଡ଼େନ, ଖରିଆର, ନୂଆପଡ଼ା ଏନ୍ତା ଯାଉଛେ। ଆଉ କୁଚିଆ ମାନେ ବି ଇଆଡ଼େ ଚାରିଟା ଏନ୍ତା ରଖିଛୁଁ।
ଯେ ଆମେ ଆଘ ଆଜ୍ଞା ବହୁତ ଦୂରକେ ଯାଉଥିନୁ, କେନ୍ ଇଟ୍ ବନେଇ ହାଇଦ୍ରାବାଦ ବି ଯାଉଥିନୁ, ବମ୍ବେ ରିକ୍ସା ଚଲେଇ ରାୟପୁର ବି ଯାଉଥିନୁ। ତ ଆମର କୁବେର ଦାଦା ଯେନ୍ ଆମର SBN ରହିକିରି ସେମାନେ ଆମକେ ଆସିକିରି ମିଟିଂ କରିକିରି ଗାଁ ଗାଁ ସମସ୍ତେ ଛତୁ ବାବଦରେ ଶିଖାଲେ, ଶିଖେଇ କରି ଚାଷ କରବା ଲାଗି ଆମେ ଚାଷ କନୁ ପହଲା ପହଲା। ତାପରେ ଏବେ ଧୀରେ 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 ସମସ୍ତେ ପରିବାର ସବୁ ଚାଷ କରୁଛୁଁ।
ଆର୍ ହେନେ ପଇସା ରୋଜଗାର କିଛି କିଛି ବନେ ପାଇକିରି ଆମର ପରିବାର ଆରାମସେ ଆମେ ଚଲେଇ ପାରୁଛୁ।
ଯେତେ ଥିଲା ଆମ ଜମିନ ବାଡ଼ି ତ ସବୁ ବୁଡ଼ି ଅଞ୍ଚଳ ପଲେଇଗଲା ଯେ ଆମକେ କୁବେର ବାଗ କହିଲେ, ତମେ ମାନେ ଚାଷ କର, ସବୁ ଚାଷ ମାନେ କର, ଆର୍ ଯେତେ ଥିଲା ପିଲା ଟୁକେଲ ମାନକେ ତମେ ପାଠ ସାଠ ପଢେଇ କରିବି ତମେ ବିଜନେସ୍ ଗୁଟେ କର, ଘରକେ ରାନ୍ଧା ବାଟା କରିବି ଚଲି ପାରବ, ଆରୁ ଛୁଆ ପୁତା ଏନେ ତେନେ ବି ନି ହେବେ। ଆରୁ ଯେତେ ଥିଲା ମା ବହେନ ମାନେ ବି ସବୁ ଟିକେ ଟିକେ ସାହାଯ୍ୟ କରି କରି ବି ଜିନିଷ ପତର କରିଦେଲେ ହେବା। ଆରୁ ସମସ୍ତେ ଇଟା ମାନକେ ସବୁ ଲୋକ କରବ ବେଲେ ଖୁବ୍ ଭଲ ଲାଗ୍ବା ମୋକେ।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯେଉଁ ରାଜ୍ୟରେ ଖୋଦ୍ ମହିଳା ପୋଲିସ ଏବଂ ମାଜିଷ୍ଟ୍ରେଟ୍ ଅସୁରକ୍ଷିତ, ସେଠାରେ ସାଧାରଣ ମହିଳା ସୁରକ୍ଷିତ ରହିବେ ବା କେମିତି? ଗତ 15-20 ଦିନ ମଧ୍ୟରେ ଟ୍ୱିନ୍ ସିଟିରେ ମହିଳା ପୋଲିସ ଏସ୍ଆଇଙ୍କୁ ଆକ୍ରମଣ କରିବା, ତହସିଲଦାରଙ୍କୁ ଖୋଲାଖୋଲି ହତ୍ୟା ଧମକ ଦେବା ଘଟଣା ପରେ ପ୍ରତିଭା ସମ୍ପନ୍ନ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ନିଛାଟିଆ ଗୁରୁଡି ଝାଟିଆ ଜଙ୍ଗଲରୁ ମିଳିଛି। ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ଆଇନ ବ୍ୟବସ୍ଥା ଏବଂ ଦୋଷୀଙ୍କୁ ତୁରନ୍ତ ଗିରଫ ଦାବିରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ଶ୍ରୀରାମ ମନ୍ଦିର ସମ୍ମୁଖରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଘୋର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେଉଁମାନେ ପ୍ରକୃତ ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ କହିଛନ୍ତି। ରାଜ୍ୟରେ ଏବେ ହକି ଖେଳର ମାହୋଲ ତିଆରି କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଆଜି ବି ଓଡ଼ିଶା ବିଶ୍ୱସ୍ତରୀୟ ଖେଳାଳିମାନଙ୍କ ରହିବା ଲାଗି ଘର ନାହିଁ। ନବୀନ ବାବୁ ଖେଳର ପ୍ରଚାର ପ୍ରସାର ଲାଗି ଲୋକଙ୍କୁ ଭୁଆ ବୁଲାଉଛନ୍ତି। ପ୍ରକୃତରେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଓଡ଼ିଶାରେ ବିଶ୍ୱସ୍ତରୀୟ ଖେଳ ଆୟୋଜନ ହେଉଥିବା ବେଳେ ରାଜ୍ୟର ବିଶ୍ୱସ୍ତରୀୟ ଖେଳାଳିମାନେ ଦୁର୍ଦ୍ଦିନରେ ବାସ କରିବା ରାଜ୍ୟ ସରକାରଙ୍କ ଦୋମୁହାଁ ଚେହେରାକୁ ପଦାରେ ପକାଇ ଦେଇଛି। ରାଜ୍ୟ ସରକାରଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ନ ଆସିଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଶ୍ରୀ ସିଂ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଓଡ଼ିଶାର ମହିଳାମାନଙ୍କ ସୁରକ୍ଷା ପାଇଁ କୌଣସି ସୁବିଧା ନାହିଁ। ଗତ 11 ତାରିଖ ଦିନ ରାଜଶ୍ରୀ ନିଖୋଜ ହୋଇଥିଲେ। ଏହାପରେ ତାଙ୍କର ମୃତଦେହ ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା। ମୃତ ରାଜଶ୍ରୀଙ୍କ ପରିବାର ପକ୍ଷରୁ ଖୋଲାଖୋଲି ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରାଯାଇଛି। ମହିଳା ଖେଳାଳିଙ୍କ ମୃତ୍ୟୁର କାରଣ ଲାଗି ଉଚ୍ଚସ୍ତରୀୟ ତଦନ୍ତ କରାଯିବାର ଆବଶ୍ୟକ ରହିଛି ବୋଲି ରାଜ୍ୟ ମୁଖପାତ୍ର ଦିଲ୍ଲୀପ ମହାନ୍ତି କହିଛନ୍ତି। ରାଜ୍ୟରେ ମହିଳା ସୁରକ୍ଷାକୁ ନେଇ ରାଜ୍ୟ ସରକାର ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଉନାହିଁ। ଓଡ଼ିଶାର ମହିଳା ସମ୍ପୂର୍ଣ୍ଣ ଅସୁରକ୍ଷିତ ଓ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବାକୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗନ୍ନାଥ ପ୍ରଧାନ ନିବେଦନ କରିଛନ୍ତି। ଏହି ବିକ୍ଷୋଭରେ ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ହିମାଂଶୁ ଶେଖର ଛୋଟରାୟ, ଦିଲ୍ଲୀପ ବେହେରା, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ସ୍ୱୟଂସେବକ ରାୟ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ମନ୍ଦାକିନୀ ପାତ୍ର, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଉପେନ୍ଦ୍ର ଭଞ୍ଜ, ଜିଲ୍ଲା ମଣ୍ଡଳ ସଭାପତି ରାମଚନ୍ଦ୍ର ରଣସିଂ, ଅଜନ ନାଥ, ବିଜୟ ରାଉତ, ଅମରଜ୍ୟୋତି ଜଗଦେବ, ଶଶିପ୍ରଭା ରଥ, ସ୍ୱୟମ୍ଭୂ ପଟ୍ଟନାୟକ, ଜଗନ୍ନାଥ ବେହେରା, ଉନ୍ନସୀ ରାୟ ପାଢ଼ୀ, ସୁନୀଲ ପ୍ରଧାନ, ମନୋଜ ପଶ୍ଚିମକବାଟ ପ୍ରମୁଖ ଉପସ୍ଥିତ ରହି ଏହି ସମ୍ବେଦନଶୀଳ ଘଟଣାର ଉପଯୁକ୍ତ ତଦନ୍ତ ଦାବି କରିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱରସ୍ଥିତ ରାମକୃଷ୍ଣ ମଠ ପରିସରରେ 39ତମ ଜାତୀୟ ଯୁବ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। 1863 ମସିହାରେ ଜନ୍ମଲାଭ କରିଥିବା ସ୍ୱାମୀ ବିବେକାନନ୍ଦଙ୍କ 161ତମ ଜନ୍ମ ଜୟନ୍ତୀ ଏହି ମଠ ପରିସରରେ ମହାସମାରୋହରେ ମାନ୍ୟଗଣ୍ୟ ଅତିଥିଙ୍କ ଗହଣରେ ଅନୁଷ୍ଠିତ ହୋଇଥିଲା। ରାମକୃଷ୍ଣ ମଠର ଅଧ୍ୟକ୍ଷ ସ୍ୱାମୀ ଆତ୍ମପ୍ରଭାନନ୍ଦଜୀ ମହାରାଜଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମାରୋହରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବରିଷ୍ଠ ଚିକିତ୍ସକ ଡକ୍ଟର ଅଶୋକ କୁମାର ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ସେମାନେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନର ଲକ୍ଷ୍ୟ ତଥା ତାଙ୍କ ନିର୍ଭୀକ ତଥା ବଳିଷ୍ଠ ବ୍ୟକ୍ତିତ୍ୱ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ରାମକୃଷ୍ଣ ମିଶନ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସମବେତ ଦେଶାତ୍ମବୋଧକ ସଙ୍ଗୀତ ଅତ୍ୟନ୍ତ ଆକର୍ଷଣୀୟ ଶୈଳୀରେ ପରିବେଷଣ କରାଯାଇଥିଲା, ଯାହାକି ବେଶ୍ ମନଛୁଆଁ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଯୋଗ ଦେଇଥିଲେ। ପରିଶେଷରେ ଶ୍ରୀ ପରମେଶ୍ୱର ଧଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱାମୀ ଅଜୟାନନ୍ଦଜୀ ଏହି ଉତ୍ସବ ସଞ୍ଚାଳନ କରିଥିବା ବେଳେ ପ୍ରଫେସର ପାର୍ଥ ଦେ, ସଭାମଞ୍ଚ ସଞ୍ଚାଳନ କରିଥିଲେ। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନାଦର୍ଶ ସମ୍ବଳିତ ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶିତ କରାଯାଇଥିଲା। ଏହି ଉତ୍ସବରେ ରାମକୃଷ୍ଣ ମଠ ଏବଂ ରାମକୃଷ୍ଣ ମିଶନର ଅନେକ ସାଧୁ, ସନ୍ନ୍ୟାସୀ ଏବଂ ସ୍ୱେଚ୍ଛାସେବୀମାନେ ଉତ୍ସବରେ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ସ୍ଥାନୀୟ ମିନି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ପଲ୍ଲୀଶ୍ରୀ ମେଳା ଶୁକ୍ରବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ହେମକାନ୍ତ ସାଏଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡଲି ମାଝୀ, ଏସ୍ପି ଗୁଣ୍ଡଲା ରେଡ୍ଡି ପ୍ରମୁଖ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରମାନେ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିଥିବା ବେଳେ ମେଳାରେ ଜିଲ୍ଲା ତଥା ଜିଲ୍ଲା ବାହାରର ଏସ୍ଏଚ୍ଜି ମାଆମାନେ ବିଭିନ୍ନ ଷ୍ଟଲ୍ ଲଗାଇଥିବା ଦେଖିବାକୁ ମିଳିଛି। ଉକ୍ତ ମେଳା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବେଳେ ଯଦି ଲୋକ କିଛିଦିନ ବଢ଼ାଇବା ପାଇଁ ଦାବି କରନ୍ତି, ତାହେଲେ କିଛିଦିନ ମେଳା ବଢ଼ାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବହୁତ ଖୁସି ଲାଗୁଛି। ଏଠି ଆଜି ଗୋଟେ ନୂଆର ମାନେ ଫାର୍ଷ୍ଟ ଟାଇମ୍ ପାଇଁ ପଲ୍ଲୀଶ୍ରୀ ମେଳା ଗୋଟେ ଆୟୋଜନ ହେଇଛି ଆଉ ବହୁତ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆଉ ଦର୍ଶକମାନେ ଭାବୁଛି ବହୁତ ଉପଭୋଗ କରିବେ ଏଇ ଆୟୋଜନକୁ। ବହୁତ ଖୁସି ଲାଗୁଛି। କରୋନା ପରେ ଏତେ ଟାଇମ୍ ପରେ ଗୋଟେ ମାନେ ନୂଆ ଆୟୋଜନ ଯାହା ଜିଲ୍ଲା ପ୍ରଶାସନ କରିଛନ୍ତି, ଯେଉଁଟାକି ବହୁତ ଭଲ ହେଇଛି।
ନୂଆପଡ଼ା ଜିଲ୍ଲାରେ ଏଇଟା ଖୁସିର କଥା। ଆମର 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପଲ୍ଲୀଶ୍ରୀ ମେଳାର ଆମେ ଆୟୋଜନ କରିଛୁ। ଏ ମେଳାରେ ଯେତେ ସବୁ ଆମ ଜିଲ୍ଲାର ଏସ୍ଏଚ୍ଜି ମା ମାନେ ଅଛନ୍ତି ତଥା ରାଜ୍ୟର ବିଭିନ୍ନ ଜାଗାରୁ ଏସ୍ଏଚ୍ଜି ମା ମାନେ ଆସିଛନ୍ତି, ଏସ୍ଏଚ୍ଜି ଗ୍ରୁପ୍ ଆସିଛନ୍ତି, ତାଙ୍କର ଯେଉଁଟା ବି କୁଟୀର ଶିଳ୍ପ ହେଉଛି, ତାଙ୍କର ପ୍ରଡ଼କ୍ଟ ସବୁ ଯାକ ଏଠି ସୋକେସ୍ କରାଯିବ। ଷ୍ଟଲ୍ ମାଧ୍ୟମରେ ତାଙ୍କର ସେମାନେ ବିକ୍ରି କରିପାରିବେ। ବେସିକାଲି ଯେଉଁଟା ବି ଆମର ପଲ୍ଲୀଶ୍ରୀ ମେଳାରେ ଗୋଟେ ପ୍ରକାର ପ୍ଲାଟଫର୍ମ ଦିଆଯାଉଛି। ଯେଉଁ ବି ଆପଣଙ୍କର ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଥିବେ ଏସ୍ଏଚ୍ଜି ଗ୍ରୁପ୍ ମାନେ, ସେମାନେ ତାଙ୍କର ପ୍ରଡ଼କ୍ଟ ଆସିକି ଏଠି ଡାଇରେକ୍ଟଲି ବିକ୍ରି କରିପାରିବେ ଏବଂ ଲୋକମାନେ ଡାଇରେକ୍ଟଲି ତାଙ୍କ ପାଖରେ ପହଞ୍ଚିକି ତାଙ୍କର ପ୍ରଡ଼କ୍ଟ ଦେଖିକି ସେଇଠୁ ସେମାନେ ନିଜେ ତାକୁ କିଣିକି ତାଙ୍କର ମଧ୍ୟ ଇକୋନୋମିକ୍ ଆକ୍ଟିଭିଟିଜ୍ ବଢ଼ିବ।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଟଲାଗଡ଼ର ପ୍ରଥମ ପ୍ଲେ ସ୍କୁଲ ହେଉଛି ହେଲୋ କିଡ୍। ଦୀର୍ଘ ବର୍ଷ ଧରି ଏହି ପ୍ଲେ ସ୍କୁଲରେ ସହରର କୁନି କୁନି ଛାତ୍ରଛାତ୍ରୀ ନିଜ ଜୀବନର ପ୍ରାରମ୍ଭିକ ପାଠ୍ୟକ୍ରମ ଆରମ୍ଭ କରିଥାନ୍ତି। ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ଚଳିତ ବର୍ଷ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଟିଟିଲାଗଡ଼ ପୌର ପରିଷଦ ପୌରାଧ୍ୟକ୍ଷ ଶ୍ରୀମତୀ ମମତା ଦେବୀ ଜେନ, ମାରୁଆଡ଼ି ମହିଳା ମଣ୍ଡଳ ବରିଷ୍ଠ ସଦସ୍ୟ ଶ୍ରୀମତୀ ସଙ୍ଗୀତା ଅଗ୍ରୱାଲ, ସମ୍ମାନିତ ଅତିଥି ଭାବରେ ଲାୟନ୍ସ କ୍ଲବ ସଭାପତି ଶ୍ରୀ ଲିଙ୍ଗରାଜ ସାହୁ, ଯୁବ ସାମ୍ବାଦିକ ଶ୍ରୀ ସଞ୍ଜୟ କୁମାର ନାୟକ, ଡାକ୍ତର ମୋହନଲାଲ ଜେନ, ବ୍ୟବସାୟୀ ଆନନ୍ଦ ଜେନ, ମହେଶ ଅଗ୍ରୱାଲ, ବିନୟ ଜେନ, ଆଶିଷ ଅଗ୍ରୱାଲ, ଖୁସବୁ ଜେନ ପ୍ରମୁଖ ଯୋଗ ଦେଇଥିବା ବେଳେ ସ୍କୁଲ ଅଧ୍ୟକ୍ଷ ଫେଜ୍ ଖାଁ ମଞ୍ଚ ପରିଚାଳନା କରିବା ସହ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଆସିଥିବା ଅତିଥିମାନଙ୍କ ଦ୍ୱାରା ସ୍କୁଲ ଅଧ୍ୟକ୍ଷ ଫେଜ୍ ଖାଁଙ୍କ ପରିଶ୍ରମ ତଥା ଶିକ୍ଷାର ଦିଗରେ ନିଜର ମାଇଲଖୁଣ୍ଟ ତିଆରି କରିବା ସହ ନିଜ ଅଞ୍ଚଳର ଛୁଆଙ୍କୁ ପ୍ରାରମ୍ଭିକ ଶିକ୍ଷା ପ୍ରଦାନ କରିବାର ଦାୟିତ୍ୱ ନେଇଥିବାରୁ ତାଙ୍କୁ ପ୍ରଶଂସା କରିଥିଲେ। ସ୍କୁଲରେ କୁନି କୁନି ପିଲାମାନଙ୍କ ଦ୍ୱାରା ପଢ଼ାଯାଉଥିବା ପାଠ୍ୟକ୍ରମର ରାଇମ୍ସ ଗାନ କରାଯାଇଥିଲା ଏବଂ ସଙ୍ଗୀତର ତାଳେ ତାଳେ ଅତି ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ କୁନି କୁନି ପିଲାମାନେ। ଉପସ୍ଥିତ ଅଭିଭାବକ ଓ ଅତିଥିମାନେ ଏହାର ଭରପୁର ଆନନ୍ଦ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ। ଟିଟିଲାଗଡ଼ରୁ ମୋହିତ ଜେନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଜୟ ସହ ହକି ବିଶ୍ୱକପ୍ର ଯାତ୍ରା ଆରମ୍ଭ କରିଛି ଭାରତ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ 2.0ରେ ହରାଇଛି ଭାରତ। ଭାରତ ପାଇଁ ଅମିତ ରୋହିଦାସ ଏବଂ ହାର୍ଦ୍ଦିକ ସିଂ କରିଥିଲେ goal. Amit Rohidas player of match ମଧ୍ୟ ହୋଇଛନ୍ତି। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଇତିହାସ ରଚିଲା ଭାରତ। ବିଜୟରୁ ଆରମ୍ଭ ହେଲା ଟିମ୍ ଇଣ୍ଡିଆର ବିଶ୍ୱକପ୍ ଅଭିଯାନ। ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ 2 ପଏଣ୍ଟ ଗୋଲରେ ମାତ୍ ଦେଇ ଭାରତ ହୋଇଛି ବିଜୟ। ହୋମ୍ ଗ୍ରାଉଣ୍ଡରେ ଦେଶ ପାଇଁ ପ୍ରଥମ ଗୋଲ୍ ସ୍କୋର କରିଥିଲେ ଓଡ଼ିଆ ଖେଳାଳି ତଥା ଟିମ୍ ଇଣ୍ଡିଆର ଉପ ଅଧିନାୟକ ଅମିତ ରୋହିଦାସ। ମ୍ୟାଚ୍ର 11ତମ ମିନିଟ୍ରେ ଭାରତକୁ ପ୍ରଥମ ପେନାଲ୍ଟି କର୍ଣ୍ଣର ମିଳିଥିଲା, କିନ୍ତୁ ଟିମ୍ ଇଣ୍ଡିଆ ଏହାକୁ ଗୋଲରେ ପରିଣତ କରିପାରିନଥିଲେ। ତେବେ ଏହାର ପରବର୍ତ୍ତୀ ମିନିଟ୍ରେ ହିଁ ଆଉ ଏକ ପେନାଲ୍ଟି ମିଳିଥିଲା। ହରମନପ୍ରୀତ ସିଂଙ୍କଠାରୁ ପାସ୍ ନେଇ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲେ ଅମିତ। ଏହା ସହିତ 1.0 ଗୋଲରେ ଆଗୁଆ ହୋଇଯାଇଥିଲା ଭାରତ। ବିଶ୍ୱକପ୍ ଏହି ଗୋଲ ଥିଲା ଭାରତ ପାଇଁ 200ତମ ଗୋଲ। ଏହାପରେ ମ୍ୟାଚ୍ର ସେକେଣ୍ଡ କ୍ୱାର୍ଟରରେ ଦ୍ୱିତୀୟ ଗୋଲ ସ୍କୋର କରିଥିଲେ ହାର୍ଦ୍ଦିକ ସିଂ। 2.0 ଗୋଲରେ ଆଗୁଆ ହୋଇଥିଲା ଭାରତ। ଏହାପରେ ମ୍ୟାଚ୍ ସରିବା ଯାଏଁ ସ୍ପେନ୍ ଆଉ ଗୋଲ କରିପାରିନଥିଲା। ଫଳରେ ଭାରତ 2.0 ଗୋଲରେ ହିଁ ବିଜୟ ହୋଇଥିଲା। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାଇକୁ ଶାରୀରିକ ମାନସିକ ନିର୍ଯାତନା ଦେବା ପରେ ମରଣାନ୍ତକ ଆକ୍ରମଣ କରିବାକୁ ପଛାଇଲା ନାହିଁ ବଡ଼ଲୋକୀ ଭାଇ ଦୁର୍ଯ୍ୟୋଧନ ସାହୁ। ଗରିବ ବଡ଼ ଭାଇକୁ ସାନ ଭାଇର ବାରମ୍ବାର ଆକ୍ରମଣ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଢୋଲଜମରା ପଞ୍ଚାୟତରୁ। ଅଗ୍ରଣୀ ଚାଷୀ ଭରତ ସାହୁଙ୍କୁ ଧନଲୋଭୀ ଭାଇ ଜୀବନରୁ ମାରିଦେବା ପାଇଁ ଧମକ ଦେବା ସହ ତାଙ୍କ ଜାଗାକୁ କବ୍ଜା କରି ଫସଲ ନଷ୍ଟ କରି ପାଚେରୀ ଉଠାଇ ଦେଉଛନ୍ତି ଧମକ। ଏନେଇ ବଡ଼ ଭାଇ ଭରତ ନିକିରାଇ ଥାନାରେ ଅଭିଯୋଗ କରିଛନ୍ତି। ଭରତ ଜଣେ ଗରିବ ଚାଷୀ, ସାଧାରଣ ମଣିଷ ହୋଇଥିବା ବେଳେ ତାଙ୍କର ଦୁଇ ପୁଅ ବାହାରେ ହିଁ ରୁହନ୍ତି। ଏହାର ସୁଯୋଗ ନେଇ ବଡ଼ ଭାଇର ଜାଗାକୁ କବ୍ଜା କରି ପାଚେରୀ ବୁଲାଇଛି ସାନ ଭାଇ ଦୁର୍ଯ୍ୟୋଧନ ସାହୁ। ଆଗରୁ ଜମିବାଡ଼ିକୁ ନେଇ ଉଭୟଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିବା ବେଳେ ଉଭୟ ଥାନାର ଆଶ୍ରୟ ନେଇଥିଲେ ଏବଂ ଏହାର ସମାଧାନ ନିକିରାଇ ଥାନାର ଆଇଆଇସିଙ୍କ ସହ ଦୁଇ ଗ୍ରାମର ପଞ୍ଚାୟତ ସରପଞ୍ଚ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ପାଞ୍ଚ ଭାଇ ବସି ଜାଗାର ବାଟକୁଣ୍ଟ ହୋଇ ନିଜ ନିଜର ପଟ୍ଟା କବଲା କରାଇ ନେଇଥିଲେ। ଏବେ ସାନ ଭାଇ ଦୁର୍ଯ୍ୟୋଧନ ବଡ଼ ଭାଇ ଭରତ ସାହୁଙ୍କ ଜାଗା ଉପରେ ଜୋର ଜବରଦସ୍ତି ପାଚେରୀ କରିବାରୁ ଉତ୍ତେଜନାମୂଳକ ପରିସ୍ଥିତି ପୁନର୍ବାର ଉପୁଜିଛି ଓ ଉଭୟ ପକ୍ଷରୁ ଥାନାରେ ଏକ ମାମଲା ଦାୟର କରାଯାଇଛି। ଏହି ଘଟଣା ସମ୍ପର୍କରେ ନିକିରାଇ ଥାନା ଅଧିକାରୀଙ୍କୁ ପଚରାଯିବାରୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏ ଘଟଣାକୁ ନେଇ ଜାଗା ହରାଇଥିବା ପୀଡ଼ିତା ଓ ପୂର୍ବତନ ସରପଞ୍ଚ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
13 ବର୍ଷ କାଳରୁ ମୁଁ ଚାଷ କରିକି ଏମାନଙ୍କୁ ମୁଁ ପ୍ରତିପୋଷଣ କରିଥିଲି। ଆଜି ସେ ମୋ ସାଙ୍ଗରେ ମୋତେ ଯେତେବେଳେ 25-26 ବର୍ଷ ହେଇଗଲା, ମୋତେ ମୋ ସ୍ତ୍ରୀ ପିଲାପିଲି ଆସିଗଲା ପରେ ମୋତେ ଭିନେ କରେଇ ଦେଇଥିଲା ସେ ଦୁର୍ଯ୍ୟୋଧନ ସାହୁ। ଏବେ ମୋର ସେ ଯାହାଟା ଯେ କେସ୍ ବାସ ହେଉଛି, ମୋର ନ୍ୟାୟ ଚାହିଁବି ଆଉ ମୁଁ ଚାହେଁ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ 35ତମ ରାଜ୍ୟ ଟାଇକଣ୍ଡୋ ଚାମ୍ପିଅନସିପ୍ ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ବିଜେପିର କର୍ମୀ ସମାବେଶ ଅନୁଷ୍ଠିତ। ଛତୁ ଚାଷ ଦେଲା ବାଗପଡ଼ା ଗାଁକୁ ନୂତନ ପରିଚୟ। ଦାଦନ ଗାଁରୁ ଛତୁ ଚାଷ ଗାଁ ହୋଇଛି ବାଗପଡ଼ା।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।